ପାଟଣାଗଡ଼ ଏନ୍ଏସି ଅଞ୍ଚଳରେ ଏକ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ଟିକପାଳିର ହୀରାସାଗର ଖଣିରେ ଘଟିଛି ଏ ହତ୍ୟାକାଣ୍ଡ। ଜିତେନ୍ଦ୍ର ଧୁବଳଙ୍କୁ ସନ୍ଧ୍ୟାବେଳେ ଜଣେ ଦୁର୍ବୃତ୍ତ ଟାଙ୍ଗିଆରେ ହାଣିଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣହାନି ଘଟିଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଆଉ ତଦନ୍ତ ଆରମ୍ଭ କରିଛି। ପାଟଣାଗଡ଼ ଏନ୍ଏସି ଅଞ୍ଚଳରେ ଏକ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ଟିକପାଳିର ହୀରାସାଗର ଖଣିରେ ଘଟିଛି ଏ ହତ୍ୟାକାଣ୍ଡ। ଜିତେନ୍ଦ୍ର ଧୁବଳଙ୍କୁ ସନ୍ଧ୍ୟାବେଳେ ଜଣେ ଦୁର୍ବୃତ୍ତ ଟାଙ୍ଗିଆରେ ହାଣିଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣହାନି ଘଟିଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଆଉ ତଦନ୍ତ ଆରମ୍ଭ କରିଛି। ପାଟଣାଗଡ଼ ଏନ୍ଏସି ଅଞ୍ଚଳରେ ଏକ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ଟିକପାଳିର ହୀରାସାଗର ଖଣିରେ ଘଟିଛି ଏ ହତ୍ୟାକାଣ୍ଡ। ଜିତେନ୍ଦ୍ର ଧୁବଳଙ୍କୁ ସନ୍ଧ୍ୟାବେଳେ ଜଣେ ଦୁର୍ବୃତ୍ତ ଟାଙ୍ଗିଆରେ ହାଣିଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣହାନି ଘଟିଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି ଆଉ ତଦନ୍ତ ଆରମ୍ଭ କରିଛି।